ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ କାଲି ତ ସନ୍ଧ୍ୟା ହେଲା ଆସିଲୁ ଆଉ ସଫା ସୁତର କରିକିରି ଇଛାଙ୍କା ଆମେ ଗଧା ପଧା କଲା ବେଳକୁ ଟାଇମ୍ ହେଇଗଲାନ 9ଟା, 9:30। ତ ଆୟାନ ବାପା କରୁଛନ୍ ପକଡ଼ି ବାବୁର ଲାଗି। ପକଡ଼ି ଖାଇବେ ବୋଇଲା ନାଇଁ ଦିଶବା କହି ପଟ ଆଡ଼ୁ ପୁଚୁ। ଇଏ ବା କେନ୍ କଢ଼େଇରେ କରୁଛ ରେ?
କେନ୍ କରି ମୁଇଁ ଖୋଜିନି, ସେ ଛୁଆଟା ଗୋଟେ ନି ପାଇନି।
ହେ କାଁ ସେ ତେଲ କଢ଼େଇ ହେଦେ ଅଛେ, ଇଏ ହେଇକିରି ତେଲ ହେଇକିରି ପ୍ଲାଷ୍ଟିକଟା ବି ଆନିଛ। ରୁହ, ଗ୍ୟାସ୍ ଟିକେ ସ୍ଲୋ କରତ ବୋଇଲେ ଯାହା ବି କରିଦଉଛନ୍ ଯେ ଏଠେ ବଢ଼େଲାନ। ରୁହ, ହେଟା ତଗଲି ଯିବା, ଏଥିରେ ରଖ। ତ ବାବୁ ଖାଇବି ବୋଇଲା ପକଡ଼ି, ବିଚରା କରିଦଉଛନ୍। ମୁଇଁ ଇଛାଙ୍କା ଜଷ୍ଟ ଗାଧିକିଟା ପୂଜା କରିକି ଆସିଲି, ଟିକେ ସଫାସୁତର କଲି। 4 ଦିନ 5 ଦିନ ହେଇଗଲା ନା, ତ ଗୁଣ୍ଡ ଗୁଣ୍ଡା ଉଡ଼ିକିରି ମୋ ଶାଶୁ ବି ପଲେଇଥିଲେ, ଥିଲେ ବି କରିଦେଇଥିତେ। ତ ଆୟାନ ଲାଗି କରୁଛନ୍ ପକଡ଼ି। କାଣା ଖାବ? ପକଡ଼ି। ଗାଧଲନ? ଇମା ଗୋ, ସକାଳୁ କାଣା ଖାଇଲନ? କାଣା ମିଛ କାଇଁ କହୁଛ? କାଣା ଖାଇଛ ସକାଳୁ? କାଁ ବୋଲଛେ? ବୋର୍ନଭିଟା ଖାଇଛ ବୋଲ, ବୋର୍ନଭିଟା। ମୋର ଗୁଦଲୁ ଧନ ଗୁଦଲୁ। ସ୍ଲୋ ହେଇଯାଇଛେ ରେ ଗ୍ୟାସଟା। ତ ଯେନ୍ କାଲି ମହୁଲ ଗୁଟେଇକିରି ଆଣିଛୁ, ଆଜି ମହୁଲ ପିଠା କରମୁ ନା ଆୟାନ ବାପା? କି ନାଇଁ ଖ ତମେ?
ମୁଇଁ ନାଇଁ ଖାଏ।
ସେମାନେ ନାଇଁ ଖାନ୍, ଆମେ ଖାଇମୁ, ମୁଇଁ ଖାଇବି। ବାବୁ ନିଶା ଲାଗ୍ସି ଟିକେ ମହୁଲ ପିଠାଟା, ମାନେ ଟିକେ ଝୁମରା ଝୁମରା ଲାଗ୍ସି। ତ ରନ୍ଧା ବଢ଼ା କରବି ଯାଉଛ, ପଖାଲ ଅଛେ। ଆଉ କାଲି ଘରୁ ମଟନ୍ ନେଇକି ନାଇଥିନୁ କି ନି, ରାତି ଖାଇଲୁ ଆଉ ଏଇଟା ଟିକେ ବଲି ଯାଇଛେ। ଆୟନ ବାପା ଇଛାଙ୍କା ବାସି ପଖାଲରେ ଖାଇବେ, ତାପରେ ରନ୍ଧା ବଢ଼ା ଆରମ୍ଭ କରିବି। ଓ ଖାଇବୁ ନା ଯେ ଟିକେ ଗୋ ଗୋଟା ହଟା। ହଉ, ଆୟାନ ବି ଆଜି ଗାଧି ସାରିଲାନ, ଆୟାନ ବାପା ବି ଗାଧି ସାରିଲେନ, ସବେ ଗାଧି ସାରିଲେନ। ଗାଧି ସାରିଲୁ? ତା ରକେଟଟା କେନେ ପକେଇ ଦେ ସାଇ ବାବାର ଗଲା। ହେଲା ତ ସିଧା କର ନାଇଁ ଯେ କଢ଼େଇଟା ଆନ୍ତା କେନ୍ତା ରଖିଛି ବା ହାତରେ ଧରୁଛନ୍ ଦେଖ ତ ଯେ ଟିକେ ବାଗେ କରିଛ। ତୁଇ ଖାଇବୁ, ମୁଇଁ ନାଇଁ ଖା। କ୍ଷୀର ବାଲା କ୍ଷୀର ନୁହେଁ ଆନଦେ ନା ଗା। ତ ଚାଲୁନ୍ ସାଙ୍ଗମାନେ, ଟିକେ କାଣା କାଣା ନାସ୍ତା ପତ୍ର ଖାଇ ଖୁଆ ଦମା ଆଉ ଆୟନ ବାପା ଲାଗି ଭାତ ଭୁତା ଦେଇଦେସି, ତାପରେ ଏତକୁ ମୁଇଁ ରନ୍ଧା ବଢ଼ା କରିବି। କେନ୍ତା କେନ୍ତା ଦୁଇ ଦୁଇ କରିବୁ ମତେ ବୋଇଲା ଯେ କେନ୍ତା ଗୋଟେ।
ଫଟୋ, ସେ ମୋବାଇଲ ଫଟୋ ଦେଖ ନା।
ଏ ଏଇଟା।
ଦୁଇ କେ ତିନି ତିନି କରିଦେଇଛ କେଁ?
ହୁଁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, କାଟି ଦଉଛେଁ ପୁର୍ନି କନ୍ଦାକେ ରାନ୍ଧବି ଯେ। ଆଉ ଫ୍ରେଶଟା ଯେତେ ଟିକେ ବି ଭଲ୍ ଲାଗ୍ସି, ହେଲେ ବି ଫ୍ରିଜଟା ରଖିଲେ ବି ଭଲ୍ ନାଇଁ ଲାଗେ ବୋଲ ତ। ଫ୍ରେଶ୍ ଫ୍ରେଶ୍ ଯେତେ ଭଲ୍ ଲାଗ୍ସି, ହେଲେ ବି ଏଇଟା କାଟି ଦଉଛେଁ ଯୋଡ଼େ, ବେଶୀ ନାଇଁ ରାନ୍ଧା, କମ୍ କରି ରାନ୍ଧବି ଆର୍ ଅଧା ଥିବା ଯେ ମୁଇଁ ଅଲଗା ଦିନ ମୁଇଁ ଭାଜ୍ବି। ଫ୍ରିଜରରେ ରଖିଦେଲି ନା, ଯେନ୍ ଘରେ ଯେନ୍ ଘିନଲି, ଦିନେ 2 ଦିନ ଆଗରୁ ଘିନିଦେଲି ନା ଯିବି ବୋଲି ଯେନ୍ ହୋଲି ଦିନ ବୋଇଲେ ନାଇଁ ଆସିପାରିଲି। ହୋଲି ଦିନ ମୁଇଁ ଯାଇକି ରବିବାର ଦିନ ଆଇଲୁ ବୋଇଲେ ଏଇଟା ମୁଇଁ ଘିନଲି ନ ସଂକ୍ରାନ୍ତି ଦିନ, ଫ୍ରିଜରରେ ପୁରେଇ ଦେଲି ବୋଇଲେ ସେ ଫ୍ରିଜରରେ ପୁରେଇଲେ ଗୋଟେ ଟାଇମ୍ ପାନି ପାନି ଟାଇପ୍ ରହିଯାଇସି ବୋଇଲେ ଯେନ୍ଟା ଭିତରେ ଥିଲା ଟାନ୍ ଟାନ୍ ହେଇକି ଥିଲା, ଏମିତି ଯାହା ବି ବାହାରୁଛେ ଦେଖି ଦେଖିକିରି ଏଇଟା କାଟି ଦଉଛେଁ। ବାକି ମୋତେ ବହୁତ ବଢ଼ିଆ ଲାଗ୍ସି, ତ ଭାଜବାରଟା ହିଁ ଭାଜବି, ଫିକା ନାଇଁ। ତ ଦେଖୁନ୍ ସାଙ୍ଗମାନେ, ଆଜି ରାନ୍ଧଲି ମୁଇଁ ସେ ଯେନ୍ ପୁର୍ନି କନ୍ଦା ଭାଜଲି ଆଉ ଏଇଟା ଟମାଟୋ ଦେଇକିରି ଲେଥା ରାନ୍ଧିଛେ, ଟମାଟୋ, ଭେଣ୍ଡି ଆଉ ବାଇଗଣ ଦେଇକିରି। କେନ୍ତା ଲାଗୁଛେ ପଖାଲ ଭାତ ସହିତ ଖଟାର କମ୍ବିନେସନ୍ଟା?
ବନେଲା।
ଭଲ ଲାଗା। ତମେ ତ କହିଲ ପଖାଲ ଖାଇବି କହିଲ। ବାବୁ, ମୋ ପୁଅ ଯଦି ଭଲ ଲାଗୁଛେ ବୋଲି କହିଲା ତ ସବୁ ଠିକ୍ ହେଲା। ବାବୁ, କେନ୍ତା ଲାଗୁଛେ? ଭଲ ଲାଗୁଛେ? ଇଆଡ଼େ ଦେଖିକିରି କହିଦେ, ଏନ୍ତା କରିଦେ।
ଭଲ ଲାଗୁଛେ? ହଁ, ଭଲ ଲାଗୁଛେ ହେଲେ ତମେ ଫୁଟ। ଭଲ ଲାଗୁନାହିଁ ଲାଗ।
ଆଉ ଟିକେ ଆମ୍ଲିଆ ଆମ୍ଲିଆ।
ହୟ, ଏଥିରେ ତେନ୍ତୁଲି ପକେଇଛନ୍ ଯେ, ତେନ୍ତୁଲି ପକେଇଛନ୍, ବେସନ ପକେଇଛେଁ।
ଦହି ପକଉଛ।
ଦହି କେନୁ ପାଇଲି? ଦହି ନାଇଁ ପକେଇ ଗୋ। ଦହି ପକେଇଥିଲେ ହେନ୍ତା ଦିଶବା? ଦହି ଖାଇଦେଲେ କାଣା କ୍ଷତି ହେଇଯିବା ଭାଲ? ତ ଦେଖୁନ୍ ସାଙ୍ଗମାନେ, ଏବେ ହେଲାନ ଟାଇମ୍ 5ଟା ଆଉ 5 5:30 ହେଇଗଲାନ। ତ ମୁଇଁ ଗାଧଲି ବୋଇଲେ ସନ୍ଧ୍ୟା ଦେଇଦେଲି। ଆଉ ତ ଯେନ୍ ଗରମ ହଉଛେ, ଘର ଭିତରେ ଶୁଇ ନାଇଁ ହେବା। ଏଇଟା ବାହାରେ କାଲିଠାନୁ ଶୋଇଲୁନ ବୋଇଲେ ଏଇଟା ଖଟ ପିଣ୍ଡା ବି ବାହାର କରେଇଦେଲିନ। ତ ଏଇଟା ଆଜି ତରଭୁଜ ଆଉ ବେଲ, କାଲି ବେଲ ଅନା ହେଇଥିଲା। ବେଲ ପାନି ଗୁଲା ହେବା, ତ ହେଟା ଏନ୍ ବାପା ବେଲ ଅଲଗାଉଛନ୍।
କାର ଘର, କାର ଘର ତୁ? ହଁ, କାର ଘର ତୁ?
କାଣା କାଣା କହୁଛେ? କାଣା କହୁଛେ? ଦେଇ ତ।
ତୁଇ କାର ଘର, କାର ଘର ତୁଇ?
ହେ, ଏ ଯା, ମାମୁଁ ଆଇଲେ କାଁ ଦେଖିବୁ ଯା ତ। ମାମୁଁ ଆଉଛେ କାଁ ଆମର ଘରକୁ ଦେଖିବୁ ଯା। ତ ଆର୍ କାଣା କାଣା ମେସାବ କୁହ? ତମେ ମାଗ, ମୁଇଁ ଖାଲି ସବୁ ଦେବି ହେଲା।
କାଣା ମାଗ କରିଲା, କାଣା ମିଶାବ କାଣା? ଏଇଟା କମ ଟାଇମ୍ ଲାଗୁଛି।
ହଉ, କରି ଲାଗ୍ସି। ତ ଦେଖୁନ୍ ସାଙ୍ଗମାନେ, ଆମର ରେଡ଼ି ହେଇଗଲା। କରିଛନ୍ ଯେ ପୁରା ଡବଲା ଏମିତି କରିଛନ୍। ପାଣି ଦିଅ ବୋଲକ ନାଇଁ ବୋଲଛନ୍। ବାବୁ, ତୁଇ ସାନଟା ପି। ତମେ କାହିଁ ଖୁର୍ପିରେ ପିଇବ କା? ତମେ ତରଭୁଜ ଖୁର୍ପିରେ ପିଇବ।
ଏଇଟା ଅଛି ଯେ।
ହେତ୍କିରେ ଏନେ ରେ ନେ, ମତେ ଗୋଟେ ଦେ। ଏଇଟା ମତେ କା? ଏ ବାବୁ, ତୁ ସାନଟା ବାପା। ଦେଖବାର୍ ଲାଗି ତ ବଢ଼ିଆ ଅଛି, ବାକି ପିସ୍।
ପକାଯିବ ନା।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ସେ ମହୁଲ ଆଉ କାଲି ପୁରା ଫ୍ରିଜର ଭିତରେ ରଖିଦିଏ, ବରଫ ଲେଖାନ୍ ପୁରା ହେଇଯାଇଛି ୟାକୁ। ତ ଫ୍ରେଶଟା ଟିକେ ନାଇଁ ହେଲା। ମାନେ ଏଇଟା ଯାଉଛେ ଏଛେଙ୍କା ବାଛିବି। ଏଥିର୍ ଭିତରେ ଥାଇସି ଗୋଟେ, ମାନେ ଏ ଦେଖ, ଜିରା ଟାଇପ୍ର ଏଥିର୍ ଭିତରେ ଥିସି ହେଲା। ଏ ଦେଖୁନ୍, ଜିରା ଟାଇପ୍ ଲେଖାନ୍ଟା ଏଇଟା ବାହାରସି ଭିତରୁ। ଏଇଟାକୁ ସଫା କରିକିରି କିନି ଏଇଟା ଧୋଇବି ସବୁ ଯାଉଛେ। ଆଉ ଅରୁଆ ଚାଉଳ ବତୁରେଇଛେ, ଏଇଟା ଚକୁଲି ପିଠା କରିବି ଝିନକା। ତ ଏଇଟା ଯାଉଛେ ଆଗକୁ ବାଛିଦେବି ଏଇ ଜିରା ଟାଇପ୍ରଟା। ଏଇଟା ଯେନ୍ ଅଲଗା ବି ଏଇଟା ସବୁ ଅଲଗା ହବ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ବାଛି ଦେଲିନି, ଏଇଟା ଧୋଇ ବି ଯାଉଛେ। ଏଇଟା କେତେ ପୁରା ଜିରା ଟାଇପ୍ର ବି ବାହାରିଛେ ଦେଖୁନ୍ ପୁରା। ତ ଏଇଟା ଦେଖୁନ୍, ଧୋଇବି ଯାଉଛେ। ତ ଏଇଟା ଦେଖୁନ୍। ଅରୁଆ ଚାଉଳ ଦେଖୁନ୍, ଏଇଟା ବତୁରାଇ ଦେଇଥିଲି ସକାଳୁ। ତ ପୁରା ଦେଖୁନ୍, ଏଇଟା ବତୁରି ଯାଇଛି ଦେଖୁନ୍। ତ ଏଇଟା ଦେଖୁନ୍, ଗୋଟେ ମୁଠା ହଉଛେ। ତ ଏଇଟା ଚାଉଳ ଦେମା ଦୁଇ ମୁଠା। ବାସ୍, ଦେଖୁନ୍। ତ ଦେଖୁନ୍ ସାଙ୍ଗମାନେ, ଏଇଛେଙ୍କା ଏଇଟା ପୁରା ପେଷ୍ଟ ବନେଇ ଦେଇଛେ। ଏଇଛେଙ୍କା କର୍ମା ଏଇଟା ଚକୁଳି। ଏଥିରେ ପକାବି ଲୁଣ ଆଉ ଚିନି। ଦେଖୁନ୍, ପକେଇଦେବି ଲୁଣ, ତାପରେ ପକେଇଦେବି ଚିନି।
ଚିନିଟା କିନି ମହୁଲଟା ଏମିତିରେ ବି ମିଠା ଲାଗ୍ସି, ତ ଟେଷ୍ଟ ଜାନିକି ପକାବେ। ଏଇଟା ପୁରା ମିଶାଇ ଦେମା ଭଲ ଭାବରେ। ତାୱା ବି ଦେଖ। ଏତେ ବଢ଼ିଆ ବାସ୍ନା ହଉଛି ଯେ ପୁରା କି ନାଇଁ କହନ। ଆଁ, ତତେ ନାଇଁ ଦିଶବା ହେଲା ନା? ଚାଲ ଦେବି, ଚାଲ ଖାଇବୁ। ତ ବଢ଼ିଆ ବାସ୍ନା ହଉଛେ ପୁରା। ବାସ୍ନାଟା ତାର ଏନ୍ତା ହେସି ଯେ କିନି ପୁରା ନାଇଁ କହନ। ତେଲ ଦେଇଛେ ଦେଖୁନ୍, ରେଡ଼ି ହେଇଗଲା ଗୋଟେ ପଟ, କରିଦେମା ସାଇଟ୍। ରଡ଼ି ରଡ଼ି କିରି ତା ଦିନଟା କିନି ଖାଲି ଯାଉଛେ ରେ ବୁଆ ପୁରା। ଏଇଟା ଆମେ କରୁଛେଁ ବାହାରେ ସିନେ ବଇତା ଗରମ ଲାଗୁଛେ, ଆସିକିରି ଇନେ ବସିଛେ ଏଇଟା। ଆଉ ଏଇଟା କାଣା, ଏଇଟା କାଣା କରୁଛେ, ସବୁ ଅଲଗା ଅଲଗି କରିକିରି ଯାତ୍ରା କରୁଛେ ଖାଲି। ହଁ, ଟିକେ ନାଇଁ ମାନବା ମୋର ଗେଲୁଟା, ଇ ଗେଲୁ ଟିକେ ନାଇଁ ମାନବାକୁ। ତ ଫାଇନାଲି ସାଙ୍ଗମାନେ, ତିନିଟା ଚକଲି ହିଁ ହେବା, ଗୋଟେ ବସିଛେ, ଗୋଟେ ହେଲାନ, ଆଉ ଗୋଟେ ଏଇଟା ହେବା। ସାଙ୍ଗମାନେ, ମହୁଲ ଚକଲି ଏଇଟା ତିନି ପଟ ନ ହେଲା, ତ କରି ସାଇଲି ଏଇଟା। ତ ଯାଉଛୁ ଇଛାଙ୍କା ଏଇଟା ଆମେ ଖାଇମୁ। ତ ଆଜିର ଭିଡ଼ିଓଟା ଏଇନା ଏଣ୍ଡ କରୁଛେଁ। ଯଦି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲରେ ଯିଏ ବି ନୂଆ ଆସିଛନ୍, ପ୍ଲିଜ୍ ଆମ ଚ୍ୟାନେଲ୍କେ, ବାବୁ କୁହ, ସବସ୍କ୍ରାଇବ୍ କରିକିରି ହିଁ ଯିବ ବଲ୍। ସବସ୍କ୍ରାଇବ୍ କରିକିରି ହିଁ ଯିବ। ସବସ୍କ୍ରାଇବ୍ କରବ, ସଖୀ କରବ ପରେ। ତ ରହିଲେ ସାଙ୍ଗମାନେ, ବାଏ ବାଏ କରିଦେ।
Bye bye.
Good night ବୋଲ ଦେ।